ମୋହନ ମାଝୀକୁ ଚିହ୍ନିଛ? ତାକୁ ଜାଣିଛ ସେ କିଏ?
ମୋହନ ମାଝୀ କିଏ?
ହାଏ, ହ୍ୟାଲୋ, ନମସ୍କାର। ଭିଡ଼ିଓ ବନେଇବାର ମୋର କୌଣସି ଖରାପ ଉଦ୍ଦେଶ୍ୟ ନୁହଁ, କାହାକୁ ନିଚା ଦେଖେଇବା ମୋର ମନୋଭାବ ନୁହଁ। ମାନେ ଏଇ ଭିଡ଼ିଓଟି କେବଳ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଦିଲସେ ଭଲ ପାଏ, ସେଥିପାଇଁ ତାଙ୍କ ଉପରେ ଏଇ ଭିଡ଼ିଓଟି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ମାନେ ଯଦି ଖରାପ ଲାଗେ ତାହେଲେ ଭିଡ଼ିଓଟାକୁ ସ୍କିପ୍ କରିଦେବେ।
ନବୀନ ଓଡ଼ିଆ କହିପାରୁନଥିଲେ?
ଓଡ଼ିଆ ନ କହିକି ଯଦି ଓଡ଼ିଶା ଚାଲିପାରୁଛି, କହିବା କ'ଣ ଦରକାର?
ଭାଇ ଆମର ବଢ଼ିଆ ଜବାବ ଦେଇଛି। ମାନେ ଓଡ଼ିଆ ନ କହିକି ଯଦି ଏ ଓଡ଼ିଶାରେ ଏତେ ଡେଭଲପ୍ ହେଇପାରୁଛି, ଓଡ଼ିଶା ଚାଲିପାରୁଛି, ଓଡ଼ିଆ କହିବା କ'ଣ ଦରକାର? ଓଡ଼ିଶାର ଡେଭଲପ୍ ଦରକାର, ଓଡ଼ିଶାର ଉନ୍ନତି ଦରକାର। ମାନେ ଏଇ ଯେଉଁ ଭଉଣୀ ଜଣ କହୁଛନ୍ତି କି ଓଡ଼ିଆ ଆସୁନି, ଓଡ଼ିଆ ନ ଆସିଲା ତ କ'ଣ ଭାସିଗଲା ସେଇଠୁ କହିଲ ଟିକେ? ହାଁ, ମାନେ ଓଡ଼ିଆ ଆସିଲେ କେବଳ ଓଡ଼ିଶା ଚାଲିବ, ଏଇଟା କେଉଁଠି ଲେଖା ହେଇଛି ନା କ'ଣ? ମ୍ୟାଡ଼ାମ୍ ଆମର କହୁଛନ୍ତି କି ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଆସୁନି, ସେ ଓଡ଼ିଶା କେମିତି ଚଳେଇବେ? ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବି କି ନବୀନ ପଟ୍ଟନାୟକଙ୍କୁ ଯଦି ଓଡ଼ିଆ ନ ଆସିକି ଓଡ଼ିଶାର ଏତେ ଡେଭଲପ୍ ହେଇପାରିଛି, ତାହେଲେ ଓଡ଼ିଆ ଆମର ଶୁଣିବାରେ ନବୀନ ପଟ୍ଟନାୟକଙ୍କ ପାଖରୁ କୌଣସି ବି ଆଶା ନାହିଁ। ଆଉ ଯେଉଁ କହିଲେ କି ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଆସୁନି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ନବୀନ ପଟ୍ଟନାୟକଙ୍କୁ କେମିତି ଓଡ଼ିଆ ଆସୁନି। ଏଇ ଭିଡ଼ିଓଟାକୁ ଟିକେ ଦେଖନ୍ତୁ ଭଲସେ।
ମୋତେ ମଧ୍ୟ କହିଥିଲେ, ମୁଁ ରାଜନୀତି ଜାଣେ ନାହିଁ, କିନ୍ତୁ ଆପଣମାନଙ୍କ ପରିଶ୍ରମ ଓ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି ଆପଣଙ୍କ ସେବାର ସୁଯୋଗ ପାଇଛି। ମୁଁ ମଧ୍ୟ ପର୍ସନାଲି ଆପଣମାନଙ୍କ ସେବା କରିବାର ସୌଭାଗ୍ୟ ପାଇଛି। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ସାରା ଦୁନିଆରେ ଓଡ଼ିଶାକୁ ଏକ ସମୃଦ୍ଧ ଓ ସଶକ୍ତ ରାଜ୍ୟର ପରିଚୟ ଦେଇପାରିଛି। ଅନ୍ୟ ରାଜ୍ୟର ଖାଦ୍ୟ ଶସ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା ଆଜି ବାହାର ରାଜ୍ୟକୁ ଖାଦ୍ୟ ପଠାଉଛି। ଓଡ଼ିଶାରେ ଗରିବୀ କମିଛି, ପର କ୍ୟାପିଟା ଇନକମ୍ ବଢ଼ିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଡେଲ ଷ୍ଟେଟ୍ ହୋଇପାରିଛି, ଇନଭେଷ୍ଟମେଣ୍ଟ ବଢ଼ିଛି। 2000 ମସିହାରେ ଓଭରଡ୍ରାଫ୍ଟରେ ଚଳୁଥିବା ରାଜ୍ୟ ଆଜି ବଜେଟ୍ ସରପ୍ଲସ୍ ଷ୍ଟେଟ୍ ହୋଇପାରିଛି। ୱିମେନ୍ ଏମ୍ପାୱାରମେଣ୍ଟ ଓ ଇକୋନୋମିକ ଡିସିପ୍ଲିନରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ସାରା ବିଶ୍ୱରେ ଆଜି ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲର ପରିଚୟ ପାଇପାରିଛି। ଓଡ଼ିଶାବାସୀଙ୍କୁ ଭଲ ପାଇବା ଓ କର୍ମୀ ଭାଇ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ଆଜି ଏକ ଷ୍ଟ୍ରଙ୍ଗ ରିଜନାଲ ପାର୍ଟି।
ରତ୍ନଭଣ୍ଡାର ଖୋଲିଦେଲେ।
ଆମର ଫାଇଦା କ'ଣ ହେଲା? ଆମର ରତ୍ନଭଣ୍ଡାର ଖୋଲା ହେବା ନ ହେବାଟା ସାଧାରଣ ଲୋକର କ'ଣ ଫାଇଦା ଅଛି?
ଜନତା ଏସବୁ ଜିନିଷ ବୁଝିବା ଦରକାର। ଜନତା ରତ୍ନଭଣ୍ଡାରକୁ ଫୋକସ୍ ନ କରି ଆଗେ ପୁରୀର ବ୍ୟବସ୍ଥାକୁ ଫୋକସ୍ କରିବା ଉଚିତ। ଜନତାଙ୍କ ହାତରେ ସବୁ କିଛି। ଆଗେ ଆମେ କେମିତି ମାନେ 500 ଟଙ୍କା ରୋଜଗାର କରି 5 ଦିନ ଖାଇପାରିବୁ, ସେଟା ବ୍ୟବସ୍ଥା କରିବାକୁ ଉଚିତ।
ସରକାର ଆସିଲା, ରତ୍ନଭଣ୍ଡାର ଖୋଲା ହେଲା। ରତ୍ନଭଣ୍ଡାର ଖୋଲା ହେଲା, କ'ଣ ଗୋଟେ ଗରିବର ପେଟ ପୁରିଗଲା ନା ଗୋଟେ ଗରିବର ଝିଅ ବାହାଘର ହେଇଗଲା? ମାନେ ଏଇ ଯେଉଁ କହୁଛ କି ରତ୍ନଭଣ୍ଡାର ଖୋଲା ହେଇଗଲା, ଆମେ ରତ୍ନଭଣ୍ଡାର ଖୋଲିଦେଲୁ, କ'ଣଟା ରତ୍ନଭଣ୍ଡାର ଖୋଲିକି ତୁମେ ମାନେ ଗରିବ ଲୋକ ଗୋଟେ ବଡ଼ ଲୋକ ହେଇଗଲା ନା ମାନେ ଗୋଟେ ଚାକିରି ପାଉନଥିବା ପିଲା ଚାକିରି ପାଇଗଲା? ରତ୍ନଭଣ୍ଡାର ଖୋଲିଦେଲ, କାହାର କ'ଣ ହେଲା? କିଛି ତ ଫାଇଦା ହେଲାନି।
बात तो सही है।
ଆଜି ବି ଓଡ଼ିଶାରେ ବେକାରୀ ସଂଖ୍ୟା କମିନି, ଆଜି ବି ଓଡ଼ିଶା ଗରିବୀର ଦିନ କାଟୁଛି। କହିବାର କଥା ହେଉଛି, ଲୋକମାନେ ସଚେତନ ହେବା ଦରକାର, ଜାଗୃତ ହେବା ଦରକାର। ଯେ ପର୍ଯ୍ୟନ୍ତ ଲୋକମାନେ ସଚେତନ ଏବଂ ଜାଗୃତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଗୋଟିଏ ସରକାର ଆଜ୍ଞା କ'ଣ, ହଜାର ସରକାର ଆସି ହଜାର ସରକାର ଚାଲିଯିବେ, କିନ୍ତୁ ଓଡ଼ିଶାର ଟିକେ ହେଲେ ଡେଭଲପ୍ ହେଇପାରିବ ନାହିଁ।
यही नहीं, अभी और सुनिए।
ଆଜିର ସମୟରେ ବି ଓଡ଼ିଶାରେ ଏମିତି ଜିଲ୍ଲା ଅଛି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପଛରେ। ପ୍ରକୃତିରୁ ମିଳୁଥିବା ଜଳ ବି ମଧ୍ୟ ସେମାନଙ୍କ ପକ୍ଷରେ ପାଇବା ବହୁତ ମୁସ୍କିଲ ହେଇଯାଇଥାଏ। ଯେମିତି କୋରାପୁଟ, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, ଏମିତି ବହୁତ ଆହୁରି ଜିଲ୍ଲା ଅଛି, ମାନେ ଦରିଦ୍ରତାର ଜୀବନଯାପନ କରୁଛନ୍ତି। ମାନେ ସେମାନଙ୍କ ପାଖରେ କୌଣସି ସରକାରଙ୍କର ସୁବିଧା ସଠିକ୍ ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ମାନେ ଯଦି ସରକାର ଚେଞ୍ଜ ହେଇଛି ତ ଏସବୁ ପ୍ରତି ମାନେ ଧ୍ୟାନ ଦେବା ନିହାତି ଦରକାର। ମାନେ କିଏ କ'ଣ କରିଥିଲା, କ'ଣ କରିଛି, ସେସବୁକୁ ନ ଦେଖି ସରକାର ଚେଞ୍ଜ ହେଇଛି, ଏସବୁ ଟିକେ ଧ୍ୟାନ ଦିଅନ୍ତୁ।
ये बड़ी अच्छी बात कही आप।
ମିଛ ପ୍ରଲୋଭନ, ମିଛ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ତୁମେ ଭୁଆଁ ବୁଲେଇଦେଲ। କହିଲ କ'ଣ ନା 300 ୟୁନିଟ୍ ବିଜୁଳି ଫ୍ରି, ଧାନ କୁଇଣ୍ଟାଲକୁ ଆମେ 3100 ଟଙ୍କା ଦେବୁ। ତାପରେ କହିଲ କି ସୁଭଦ୍ରା ଯୋଜନା, ତୁମକୁ ଏକାଥରେ 50,000 ଦେବୁ। ମାନେ 50,000 କ'ଣ, ତୁମେ କ'ଣ କଲ ନା 6 ମାସକୁ ମିଳିବ 5,000 ଲେଖା। 5,000 ଟଙ୍କା ନେଇକି ଜଣେ କରିବ କ'ଣ? ହାଁ, ମାନେ 5,000 ଟଙ୍କାର ସେ ବିଜନେସ୍ କରିବ? ହାଁ, ମାନେ କି ଭୁଆଁ ବୁଲେଇଲ। ତାପରେ ରହିଲା 300 ୟୁନିଟ୍ ବିଜୁଳି ଫ୍ରି। ବିଜୁଳି କାହିଁ? 300 ୟୁନିଟ୍ ବିଜୁଳି ମାନେ ଏପର୍ଯ୍ୟନ୍ତ ଫ୍ରି ଏମିତି କଲ ଯେ ଲୋକମାନେ ଆଉ ଜାଳି ଜାଳି ହତାଶିଆ ହେଇଗଲେ। ଆଉ ଗୋଟେ କଥା ହେଲା, ତୁମେ ଯେଉଁ କହିଲ ଧାନ 3100, ମାନେ କାହାର ଗୋଟେ ଏକର ପରେ ଜମି ଯାହାର ଥିବ ସେଇମାନଙ୍କୁ ଦିଆଯିବ 3100 ଟଙ୍କା। ଇଏ କି କଥା ଭାଇ? ମାନେ ତୁମେ ଯେଉଁ ପ୍ରତିଶ୍ରୁତି ଦେଲ ତାହା ତ ଟିକେ ପୂରଣ କର, ଲୋକମାନେ ତୁମ ମାନେ ଖୁସି ହେବେ ତୁମ ଉପରେ।
अच्छा।
ହେଲ୍ଥ ଆଉ ଏଜୁକେସନ୍ ଏଇ ଦୁଇଟା ଜିନିଷକୁ ଫ୍ରି କରିଦେଇକିରି ଆଉ ସବୁଥିରେ ସେ ଆଉ ସବୁ ତାଲା ମାରିଦିଅ।
ଭାଇ ଆମର ବହୁତ ଭଲ କଥା କହିଲେ କି ହେଲ୍ଥ ଆଉ ଏଜୁକେସନକୁ ପୁରାପୁରି ଫ୍ରି କରିଦିଅ, ଆଉ ସବୁ ଉପରେ ତାଲା ମାରିଦିଅ। ସତରେ ହେଲ୍ଥ ଆଉ ଏଜୁକେସନକୁ ପୁରାପୁରି ଫ୍ରି କରିଦେବା ଉଚିତ। ମାନେ ଶିକ୍ଷା କ୍ଷେତ୍ରରେ ଏମିତି ହେବା ଦରକାର ଯେ ଗରିବର ଗୋଟେ ପିଲା ଯାଇକି ଯେମିତି ଭଲ ଭାବରେ ଭଲ ଶିକ୍ଷା ପାଇପାରୁଥିବା ଦରକାର। ମାନେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏମିତି ହେବା ଦରକାର, ମାନେ ଗୋଟେ ଗରିବ ଲୋକ ଯାଇକି ଗୋଟେ ଭଲ ହସ୍ପିଟାଲରେ ଭଲ ଭାବରେ ଚିକିତ୍ସା ହେଇପାରୁଥିବା ଦରକାର। ତ ଏସବୁକୁ ସରକାର ନିହାତି ଦେଖିବା ଉଚିତ ଏବଂ ଏହା ପାଇଁ କ'ଣ କ'ଣ ହେଇପାରିବ ତାହା ବି କରିବା ଉଚିତ। ପୂର୍ବରୁ କ'ଣ ହେଇଥିଲା, କେଉଁ ସରକାର କ'ଣ କରିଛି, କ'ଣ ନ କରିଛି, ସେସବୁକୁ ଛାଡ଼ିଯିବ। ତୁମେ ଏବେ କ'ଣ କରିବ ସେଇଟା ଲୋକମାନେ ଦେଖିବେ, ସେଇଟା ଜନତା ଦେଖିବ, ସେଇଟା ଆମ ଓଡ଼ିଶା ଦେଖିବ।
क्या बात है सर।
ଓଡ଼ିଆ କହିପାରୁନଥିଲେ?
ନବୀନ ଓଡ଼ିଆ କହିପାରିନଥିଲା କାହିଁ? କିଏ କହିଲା କହିପାରୁନଥିଲା?
ଓଡ଼ିଆ କହିପାରିଲେନି, ଆମ ମୋହନ ସରକାର ଓଡ଼ିଆ କହି
ଆଉ ଆପଣମାନେ ଖୁସି ତ କ'ଣ ତେଲୁଗୁ ଭାଷା?
ଆପଣମାନେ ଖୁସି ତ ହେଉଛି ଭାଇ, ସେଇଟା ହିନ୍ଦୀ ଭାଷା। ମ୍ୟାଡ଼ାମ୍ ଆମର ବୁଝିପାରୁନାହାନ୍ତି, ମ୍ୟାଡ଼ାମ୍ ବୋଧେ ଶୁଣିନାହାନ୍ତି। ଆପଣମାନେ ଖୁସି ତ ମ୍ୟାଡ଼ାମ୍ ଶୁଣିଥିଲେ କ'ଣ କହିଥାନ୍ତେ? ମାନେ ତୁମକୁ ପଚାରିନଥାନ୍ତେ ଯେ ନବୀନ ପଟ୍ଟନାୟକ ଓଡ଼ିଆ କହିପାରୁନାହାନ୍ତି।
ଆପଣମାନେ ଖୁସି ତ?
ଆଜି ବି ନବୀନ ପଟ୍ଟନାୟକ ସାର୍ଙ୍କୁ ଓଡ଼ିଶାବାସୀ ଝୁରୁଛନ୍ତି, 4.5 କୋଟି ଓଡ଼ିଆ ଲୋକ ଝୁରୁଛନ୍ତି, ପୁରାପୁରି ଓଡ଼ିଶା ଝୁରୁଛି। କାରଣ ଯେଉଁ ଲୋକ କେବେ ନିଜ ବିଷୟରେ ନ ଭାବିକି ଅନ୍ୟମାନଙ୍କ ବିଷୟରେ ଭାବିଛନ୍ତି, ମାନେ ଅନ୍ୟମାନଙ୍କ ପାଇଁ କାମ କରିଛନ୍ତି, ଯେମିତିକି ଜଣେ ଜନ୍ମ ହେଲା ବେଳେ ପଇସା, ଜଣେ ମରିଗଲା ପରେ ପଇସା, ବୃଦ୍ଧମାନଙ୍କ ପାଇଁ ଭତ୍ତା, ବିଧବା ଭତ୍ତା, ଶିକ୍ଷା କ୍ଷେତ୍ରରେ ମେଧାବୀ ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ ଲ୍ୟାପଟପ୍, ବାହା ହେଲା ବେଳେ ଝିଅଟିକୁ ପଇସା, ସ୍ୱାସ୍ଥ୍ୟ କ୍ଷେତ୍ରରେ 7 ଲକ୍ଷ ପର୍ଯ୍ୟନ୍ତ ସହାୟତା, ମାନେ ମହିଳାମାନଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ, ଏତେ ସବୁ କଲା ପରେ ଆମ ରାଜ୍ୟର ବି ବହୁତ ଡେଭଲପ୍ ହେଇଛି ତାଙ୍କ ସମୟରେ। ମାନେ ସେ ପୁରୀକି ଦେଖ, ସମ୍ବଲପୁରକୁ ଦେଖ, କଟକକୁ ଦେଖ, ଭୁବନେଶ୍ୱରକୁ ଦେଖ, ଏତେ ସବୁ କଲା ପରେ ବି ଲୋକମାନେ ତାଙ୍କୁ ଭୁଲିଗଲେ। ଆଉ ଗୋଟେ ଭଲ କଥା ହେଲା କି ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ କେଉଁଠି ନା କେଉଁଠି ଗୋଟେ ଆହାର କେନ୍ଦ୍ର ନିଶ୍ଚିତ ଥିବ, ଯେଉଁଠି ତୁମେ 5 ଟଙ୍କାଟେ ଦେଇକି ଡାଲି ଭାତ ଖଟା ଟିକେ ଖାଇପାରିବ। ମାନେ ଏତେ ସବୁ କଲା ପରେ ଲୋକମାନେ ଭୁଲିଗଲେ। ମାନେ ସେଇଟା ସବୁଠାରୁ ଦୁଃଖର କଥା କି ମିଛ ପ୍ରଲୋଭନ, ମିଛ ପ୍ରତିଶ୍ରୁତି ଦେଖି ଲୋକମାନେ ସେଇଥିରେ ଭାସିଗଲେ।
कैसे कैसे लोग रहते हैं यार यहाँ पर।
ନା ତାଙ୍କ ପରି କେହି ହେଇପାରିବେ, ନା ତାଙ୍କ ପରି କେହି କରିପାରିବେ। ସେଥିପାଇଁ ନବୀନ ସାର୍ଙ୍କୁ ମୁଁ ଦିଲସେ ସାଲ୍ୟୁଟ୍ କରୁଛି।